ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକେ ଆପଣଙ୍କ ଆମେ ଟର୍କିର ଚିକ୍ସ ନେଇକରି ଆସିଛୁ। ଆମର ବହୁତ ଗୁଡ଼ିଏ ଭାଇମାନେ ଯେନ୍ଟାକି ଡିମାଣ୍ଡ କରିଥିଲେ, ବହୁତ ଗରମ ଥିବା ଯୋଗୁଁ ଆଜ୍ଞା ମାନେ ଆମେ ଟର୍କିର ଚିକ୍ସ ଆଣି ନାଇଁ ପାରୁଥାଇ। ଆଜକା ଫାଇନାଲି ଆମର ଷ୍ଟକ୍ ଆଭେଲେବଲ୍ ଅଛି। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟାକି ଯୋଡ଼େ ଭ୍ୟାକ୍ସିନ୍ ସରିଗଲାନ 14 ଦିନ। ଆଜକା ସକାଳେ ଭ୍ୟାକ୍ସିନ୍ କରାଅଛି, 14 ଦିନ କମ୍ପ୍ଲିଟ୍ ହେଇଛି। ଆଉ ତିନିଟା ଭ୍ୟାକ୍ସିନ୍ କରାଗଲେ ଆମେ ତାକେ ସେଲ୍ ଆଉଟ୍ କର୍ମୁ। ତ ଯେନ୍ ଆମର ଭାଇମାନେ ଟର୍କି ଚିକ୍ସ ନେବାର ଚାହୁଁଛନ୍ ଆଜ୍ଞା, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଡେଲିଭରି ସୁବିଧା ଫ୍ୟାସିଲିଟି ଅଲ୍ ଓଭର୍ ଓଡ଼ିଶା କରାହେବା। ତ ବର୍ତ୍ତମାନ ବୁକିଂ ଓପନ୍ ଅଛି। ତ ଯେନ୍ ଭାଇମାନେ ନେବାର ଚାହୁଁଛନ୍, ବର୍ତ୍ତମାନ ବୁକିଂ କରିପାରିବେ। ଡେଲିଭରି ସୁବିଧା ଅଲ୍ ଓଭର୍ ଓଡ଼ିଶା କରାହେବା। ତ ଆମର ବହୁତ ଗୁଡ଼ିଏ ଭାଇମାନଙ୍କର ମନରେ ଡାଉଟ୍ ଥିସି ଟର୍କିର ବିଷୟ। ଟିକେ ଆସୁନ୍, ଟିକେ ହାଲକା ଫୁଲକା ଟିକେ ଜାଣିନେମା। ଟର୍କି ବାର୍ଡ଼ କହିଲେ ଆଜ୍ଞା ମାନେ ଏଇଟା ଗୋଟେ ଆମେରିକାର ଗୋଟେ ବାର୍ଡ଼ଟିଏ, ମାନେ ଫ୍ୟାନ୍ସି ଜାତିର ଗୋଟେ କୁକୁଡ଼ାଟିଏ। ପ୍ରଥମତଃ ଏଟାକେ ୱାଇଲ୍ଡ ହିସାବରେ ରହୁଥିଲା, ବର୍ତ୍ତମାନ ଧୀରେ ଧୀରେ ପୋଲ୍ଟ୍ରି ବାର୍ଡ଼ ସହିତ କନଭର୍ଟ କରାହେଲା। ଏଟାକି ଆମର ଚାଷୀମାନେ ମେନଲି ମିଟ୍ ପର୍ପସ୍ ସହିତ ପାଳନ କରସନ୍ ଆଜ୍ଞା ମାନେ। ବହୁତ ଗୁଡ଼ିଏ ଭାଇମାନେ ନାଇଁ ଜାଣିଥିବେ, ଟର୍କିର ମିଟ୍ଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଆପଣ ଜାଣିଥିବେ, ଏଇଟା ଫ୍ୟାନ୍ସି ହିସାବ ମଧ୍ୟ କି ରଖସନ୍, ଯେନ୍ଟାକି ଶୋ ପର୍ପସ୍ ଘରେ ରଖବାରେ ପସନ୍ଦ କରସନ୍। ଯେନ୍ଟାକି ମେଲ୍ ଦର ତା ଲେଞ୍ଜଟା ଆଜ୍ଞା ମାନେ ପୁରା ମଜୁର ଭଳିଆ, ପୁରା ପଙ୍ଖା ଭଳିଆ ରାଉଣ୍ଡ ହେସି ଯେତେବେଳେ ଏଡଲ୍ଟ ସାଇଜ୍ରେ ପଳେଇ ଆସି। ଏମାନେ ଆଜ୍ଞା ମାନେ 6 ମାସ ହେଲା ବ୍ରିଡ଼ିଂ କରିବା ଷ୍ଟାର୍ଟ କରସନ୍। ମେଲ୍ର ବଡ଼ିର ଓଜନଟା ପଳେଇ ଆସି 10 କିଲୋ, 15 କିଲୋ ଏନ୍ତା ପଳେଇ ଆସି। ଫିମେଲ୍ର ଆଜ୍ଞା ମାନେ 7 କିଲୋ, 8 କିଲୋ ଏନ୍ତା ରହେସି। ଆଉ ବରଷକୁ ଏମାନେ ହାରାହାରି ଆଜ୍ଞା ମାନେ ତିନିରୁ ଚାରି ଥର ବ୍ରିଡ଼ିଂ କରସନ୍। ଏମାନେ ନିଜର ଅଣ୍ଡା ନିଜେ ବସିକରି ମାନେ ଛୁଆ ହ୍ୟାଚିଂ କରସନ୍। ଏଇଟା ବହୁତ ୟୁନିକ୍ ଜିନିଷଟିଏ। ବହୁତ ଗୁଡ଼ାଏ ବିଦେଶୀ ଫ୍ୟାନ୍ସି ବାର୍ଡ଼ ମାନେ ନିଜର ଅଣ୍ଡାର ଛୁଆ ନାଇଁ ବାହାର କରନ୍। ହେଲେ ଆଜ୍ଞା ମାନେ ଟର୍କି ଗୋଟେ ଏନ୍ତା ବାର୍ଡ଼ଟିଏ, ଯେନ୍ଟାକି ନିଜର ଅଣ୍ଡାରୁ ନିଜେ ମାନେ ବସିକରି ହ୍ୟାଚିଂ କରସନ୍। ଗୋଟେ ଗୋଟେ ଥରକେ ମାନେ 25ରୁ 30ଟା ଅଣ୍ଡା ବସିକରି ଛୁଆ ହ୍ୟାଚିଂ କରସନ୍ ଆଜ୍ଞା ମାନେ। ଆଉ ଦେଖବାରେ ବହୁତ ବଡ଼ ସୁନ୍ଦର ଦେଖାଯାଏସନ୍। ଆଉ ତାର ବହୁତ ଡିମାଣ୍ଡ ଅଛି ଓଡ଼ିଶାରେ। ମାନେ ବର୍ତ୍ତମାନ ବଡ଼ ବଡ଼ ହୋଟେଲ ହେଲା, ରେଷ୍ଟୁରାଣ୍ଟ ହେଲା, ଇଣ୍ଡଷ୍ଟ୍ରିରେ ମଧ୍ୟ ତାର ମିଟ୍କେ ୟୁଜ୍ କରାହେଉଛି। ବହୁତ ଡିମାଣ୍ଡ ରହିଛି। ତାର ମିଟ୍ର ସେଲ୍ ମଧ୍ୟ ବହୁତ ବଢ଼ିଆ ହେଉଛି। ଆଉ ଶୋ ପର୍ପସ୍ ମଧ୍ୟ ଲୋକମାନେ ତାକୁ ଘରେ ରଖବାରେ ପସନ୍ଦ କରୁଛନ୍। ଆମର ଚ୍ୟାନେଲ୍ ଯେମିତି ଭାଇମାନେ ଘରେ ଦୁଇ ପିସ୍, ଚାରି ପିସ୍ ରଖବା ଚାହୁଁଛନ୍ତି, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଆଜ୍ଞା ମାନେ। ଡେଲିଭରି ସୁବିଧା ଅଲ୍ ଓଭର୍ ଓଡ଼ିଶା କରାହେବା।